ସନ୍ଥପଡ଼ା ଉପରେ ମୋର ଗୋଟିଏ ନାରା ରହିବ, ଆସପଣ୍ଡ ହଟାଓ, ବ୍ରାହ୍ମଣୀ ବଞ୍ଚାଅ। ଆସପଣ୍ଡ ହଟାଓ, ବ୍ରାହ୍ମଣୀ ବଞ୍ଚାଅ। ଆସପଣ୍ଡଟା ଆଜ୍ଞା କୌଣସି ଗୋଟେ ଆଇସୋଲେଟେଡ ଜାଗାରେ ହବା କଥା। ଆପଣ ବ୍ରାହ୍ମଣୀ ନଦୀ ଉପରେ କେମିତି କଲେ? ଆମେ ପଲ୍ୟୁସନ ଡିପାର୍ଟମେଣ୍ଟକୁ ପଚାରୁଅଛୁ ଯେ ଆଜ୍ଞା, ଆପଣ ଯୋଉ ପରମିଶନ ଦେଇଛନ୍ତି, ଆଜ୍ଞା ଦେଖିକି ଦେଇଛନ୍ତି ନା ଆକାଶରେ କିଛି ଦେଇକି ଦେଇଛନ୍ତି? ଗୋଟେ ବ୍ରାହ୍ମଣୀ ନଦୀ ଉପରେ ସେପଟେ କେତେ ରାଜନୀତି ଚାଲିଲାଣି ମହାନଦୀ ଇସ୍ୟୁ ପାଇଁ। ଛତିଶଗଡ଼ ସରକାର ମହାନଦୀ ଉପରେ ବ୍ୟାରେଜ କରିଛନ୍ତି। ଆପଣଙ୍କୁ ସୂଚେଇ ଦେବାକୁ ଚାହେଁ, 17 ତାରିଖ ଦିନ ଭୁବନେଶ୍ୱରରେ ବି ଏଇ ବ୍ରାହ୍ମଣୀ ବଞ୍ଚାଅ ଉପରେ ହଉଛି। ଆପଣ କେମିତି କେତେ ଟଙ୍କା ନେଇ ମଞ୍ଜୁରୀ ଦେଲେ ସନ୍ଥପଡ଼ାର ନୂଆ ସ୍ପଟ ବ୍ରାହ୍ମଣୀ? ଆଜ୍ଞା, ଏଇ ତିନୋଟି ଇସ୍ୟୁ ମୁଁ ବେଶୀ ରଖିବିନି। ଆସପଣ୍ଡ ସନ୍ଥପଡ଼ା ଇସ୍ୟୁ ସଲ୍ଭ କରନ୍ତୁ, ତାପରେ ଜନଶୁଣାଣି କରନ୍ତୁ, ଆମେ ସ୍ୱାଗତ କରିବୁ। ଯେତେ ଜମି ଯାଇଛି ସମସ୍ତଙ୍କୁ ପଇସା ଫେରାଅ, ମୋ ଜମି ମତେ ଫେରାଅ। ପାଟ ବେରଣା ଇସ୍ୟୁ ସଲ୍ଭ କର, ତାପରେ ପୁଣି ଜନଶୁଣାଣି କର, ଆମେ ସ୍ୱାଗତ କରିବୁ। ଦ୍ୱିତୀୟ ନମ୍ବରରେ ସନ୍ଥପଡ଼ାର ଯୋଉ ନାଁ କାଟି ଦେଇଛ ଯେ ସିଏ ପେରିଫେରିରେ ଯାଉନାହିଁ, ତାକୁ ଯୋଡ଼। ମତେ କୁହାଗଲା କଣ ଆଜ୍ଞା, ପ୍ରିଣ୍ଟିଂ ମିଷ୍ଟେକ୍। ଏତେ ବଡ଼ ପ୍ରିଣ୍ଟିଂ ମିଷ୍ଟେକ୍, ସନ୍ଥପଡ଼ା ନାଁକୁ କାଟିଦବ। ଜବାବ ରଖନ୍ତୁ, ଯଦି ଏ ରିପୋର୍ଟ ଭୁଲ ତାହେଲେ ଜବାବ ରଖନ୍ତୁ। ମତେ କୁହାଗଲା କଣ ନା ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି। ଏନଟିପିସି କର୍ତ୍ତୃପକ୍ଷ ଆଉ ପଲ୍ୟୁସନ ଡିପାର୍ଟମେଣ୍ଟ, ପ୍ରିଣ୍ଟିଂ ମିଷ୍ଟେକ୍। ସନ୍ଥପଡ଼ା କଣ ଆଞ୍ଚଳିକ କ୍ଷତିଗ୍ରସ୍ତ ଗାଁ ଭିତରେ ଯାଉନାହିଁ? ଆପଣ କହିବେ ନା ପ୍ରିଣ୍ଟିଂ ମିଷ୍ଟେକ୍। ଏଇ ତିନିଟି ଇସ୍ୟୁ ଉପରେ ମୁଁ ଆଲୋକପାତ କଲି, ୟାକୁ କରନ୍ତୁ। ଆଉ ଯଦି ନୂଆ ପ୍ଲାଣ୍ଟ ଆଣିବାକୁ ଚାହିଁବେ, ଗୋଟେ ଜିନିଷ ଲାଷ୍ଟ କହିବି, ଏତିକି ସଲ୍ଭ କରନ୍ତୁ। ଆଉ ଗୋଟେ ଜିନିଷ ଯଦି ହେଇପାରିବେ, ନୂଆ ପ୍ଲାଣ୍ଟ ଆସିବାର ସମ୍ଭାବନା ଆମେ ଆଉ ଥରେ ଜନଶୁଣାଣି କରିପାରିବୁ। 5 କିଲୋମିଟର ରେଡିୟସ୍ ଭିତରେ ଯେତେ ବି ପଞ୍ଚାୟତ ଗାଁ ଅଛି, 5 କିଲୋମିଟର ରେଡିୟସ୍ ଭିତରେ ଯେତେ ବି ଗାଁ ଅଛି, ସମ୍ପୂର୍ଣ୍ଣ ମାଗଣା ଇଲେକ୍ଟ୍ରିସିଟି ଦିଆଯିବ। ସମ୍ପୂର୍ଣ୍ଣ ମାଗଣା electricity, no power cut. Direct NTPC, OPTCL ଯିବନି, ଗ୍ରିଡ୍ ଯିବନି, ଡାଇରେକ୍ଟ ଏନଟିପିସି ର ଗ୍ରିଡ୍ ଲାଗିବ। ଏନଟିପିସି 5 କିଲୋମିଟର ରେଡିୟସ୍ ଭିତରେ ତାର ସମ୍ପୂର୍ଣ୍ଣ ମାଗଣା ଇଲେକ୍ଟ୍ରିସିଟି ଦବ। ତାପରେ ଆଜ୍ଞା ପୁଣି ଜନଶୁଣାଣି ହଉ।